ନିମ୍ନମାନର ଗ୍ରିଡ୍ କାମକୁ ନେଇ ସ୍ଥାନୀୟ ଲୋକଙ୍କ ବିରୋଧ। ସୂଚନାଯୋଗ୍ୟ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଇବ୍ରିସିଂ ପଞ୍ଚାୟତରେ 700 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ଏରସମା ଇଲେକ୍ଟ୍ରିକ୍ ଗ୍ରିଡ୍ ଷ୍ଟେସନ, ଯେଉଁଠି ଡୁବୁରିରୁ 330 କିଲୋ ଭୋଲ୍ଟ ବିଦ୍ୟୁତ୍ ଆସି 220 କିଲୋ ଭୋଲ୍ଟକୁ ଟ୍ରାନ୍ସଫର କରାଇ ଜଗତସିଂହପୁର, କଟକ ଏବଂ ଭୁବନେଶ୍ୱରରେ ବିଦ୍ୟୁତ୍ ଯୋଗାଇ ଦିଆଯିବ। ତେବେ ଏହି ଗ୍ରିଡ୍ ଷ୍ଟେସନ କାମକୁ ଟିପିସିଏଲ୍, ଆର୍ଏସ୍ ଇନଫ୍ରା ଏବଂ ଟ୍ରାନ୍ସଲେଟ୍ ନାମକ ଠିକା କମ୍ପାନୀକୁ ଦେଇ ଅଚିନ୍ତା ନିଦରେ ଶୋଇପଡ଼ିଥିଲା ବେଳେ ଦୁଇ ଠିକା କମ୍ପାନୀ ନିଜର ମନମାନି ଆରମ୍ଭ କରିଦେଇଥିବା ନେଇ ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏଠି OPTCL ଯେଉଁ କାମ ଦେଇଛି, ପାଇଲିଂ କାମ, ସେଇଟା ହେଉଛି ଟ୍ରାନ୍ସଲେଟ୍ କମ୍ପାନୀକି। ଯେଉଁ ପାଇଲିଂ ବୋରିଂ କରାଯାଉଛି, ସେଇଟା ବହୁତ କମ୍ କରୁଛନ୍ତି, ଯାହା ଭାଗ ବି କମ୍ କରୁଛନ୍ତି। ଏଇଟା ବାତ୍ୟା ଅଞ୍ଚଳ, କାଲି ସକାଳେ ଚାଷୀମାନେ ବିଲରେ କାମ କରୁଥିବେ, କେଉଁଠି ତାର ପଡ଼ିଯିବ, କେଉଁଠି ଟାୱାରଟା ଭାଙ୍ଗିଯିବ, ତାପରେ ଧ୍ୟାନ ଦେଉନାହାନ୍ତି। ସିମେଣ୍ଟ ଗୋଡ଼ି ବହୁ ପରିମାଣ ଏଠି ଚୋରାରେ ବିକ୍ରି କରିଦେଉଛନ୍ତି ରଡ଼୍ କମ୍ ଦେଇକି। ତେଣୁକରି ଦୟାକରି ଆମେ କାମ ବନ୍ଦ କରୁନୁ, ଅନୁରୋଧ କରୁଛୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେ କାମଟା ତଦନ୍ତ କରାଯାଉ, ଠିକ୍ ସେ କାମ ହେଉ। ଦୟାକରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯଦି ବିଜେପି ସରକାର ଅଛି, ଷ୍ଟ୍ରିକ୍ଟ କରୁଛି କାମ, ଇଏ କାମରେ ଅନୁଧ୍ୟାନ କରି ସଠିକ୍ ଭାବରେ ତଦନ୍ତ କରନ୍ତୁ ଆଉ କେମିତି ଚାଷୀମାନେ ଏଇଠି ମୁକ୍ତ ପାଇବେ, ନହେଲେ ନାହିଁ ଟାୱାର ସବୁ ବାତ୍ୟା ଅଞ୍ଚଳ ଭାଙ୍ଗିଯିବ। ଆମେ ଏତିକି ଲୋକ କ'ଣ, ଆଠୁ ଅନେକ ଲୋକ ଡାକି ଆନ୍ଦୋଳନ ସୃଷ୍ଟି କରିବୁ।
ସେମାନଙ୍କ ଅଭିଯୋଗ ଅନୁଯାୟୀ, ଦୁଇ ଠିକା କମ୍ପାନୀ ବିଦ୍ୟୁତ୍ ତାର ସଂଯୋଗୀକରଣ ପାଇଁ ବସାଉଥିବା ଗ୍ରିଡ୍ର ପାଇଲିଂ ସଠିକ୍ ଭାବେ କରାଯାଉ ନାହିଁ। 1000 ଟାଇଆ ପାଇଁ 25 ମିଟର ଏବଂ 500 ଟାଇଆ ପାଇଁ 13 ମିଟର ପାଇଲିଂ କରିବା ନିୟମ ଥିଲାବେଳେ ଏହି ନିୟମକୁ ନ ମାନି ଅଳ୍ପ ପାଇଲିଂ କରୁଥିବା ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି।
ସମସ୍ୟା ହେଉଛି, ଯେଉଁ ଟାୱାର ଲାଇନ୍ ହେଇଛି, ଏ ସବୁ ବେକାର, ସବୁ ଭୁଲ ଭାଲ କାମ କରୁଛନ୍ତି। ଏଇଟା ହେଉଛି ବାତ୍ୟା ଅଞ୍ଚଳ, ଏ ଘଡ଼ିକେ ମୋଡ଼ି ମାଡ଼ିକିରି ସବୁ ଫୋପାଡ଼ି ଦେବ। ତେଣୁ କାମ ଠିକ୍ ଭାବରେ କରାଯାଉ ନାହିଁ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଇଏ ନୂତନ ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ କାମ କରନ୍ତୁ ଏବଂ ବାତ୍ୟା ଅଞ୍ଚଳ ଯେମିତି ମଜବୁତ ରହିବେ, ଲୋକମାନେ ମଜବୁତ ରହିବେ, ଲାଇନ୍ ଯେମିତି ସବୁବେଳେ ଜଳିବ, ସେଇଭଳି ଭାବରେ କାମ ଏ ନୂଆ ସରକାର କରନ୍ତୁ। ଠିକ୍ ସେ ହେଉନାହିଁ, କେଉଁଠି ବଙ୍କା ହେଇଗଲାଣି ତ କେଉଁଠି ତେଢ଼ା ହେଇଗଲାଣି, କେଉଁଠି କ'ଣ ବଙ୍କା ତେଢ଼ା କାମ କରୁଛନ୍ତି। ହଁ, କାମ ବି ଢଳେଇ ଯେଉଁ କାମ କରୁଛି, ଢଳେଇ ମିଶ୍ରଣ ବି ଠିକ୍ ନାହିଁ, ସବୁ ଭୁଲ ଭାଲ ମିଶ୍ରଣ, ଭାଗ କମ, ଏମିତିଆ ସବୁ କାମ କରୁଛନ୍ତି। ନହେଲେ ଆମେ ଆନ୍ଦୋଳନ କରିବୁ।
କେବଳ ସେତିକି ନୁହେଁ, ନିର୍ମାଣରେ ନିୟମଠାରୁ ବହୁ କମ୍ ଭାବେ ସିମେଣ୍ଟ, ବାଲି, ଗୋଡ଼ି, ରଡ୍ ସଠିକ୍ ଭାବରେ ଦିଆଯାଉ ନାହିଁ। ଜଗତସିଂହପୁର ଜିଲ୍ଲା ବାତ୍ୟା ପ୍ରବଣ ଅଞ୍ଚଳ ହୋଇଥିବାରୁ ନିମ୍ନମାନର ଗ୍ରିଡ୍ ଉପୁଡ଼ି ଯିବାର ସମ୍ଭାବନା ଅଛି, ଯେଉଁଥିରେ ସାଧାରଣ ଲୋକଙ୍କ ଜୀବନ ହାନି ଘଟିପାରେ ବୋଲି ସ୍ଥାନୀୟ ବାସିନ୍ଦା ମତବ୍ୟକ୍ତ କରିଛନ୍ତି। ତିର୍ତ୍ତୋଲ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।